ଟେନିସ୍ ଖେଳାଳି ଦେବାଶିଷ ସାହୁଙ୍କୁ ମିଳିଛି ଚଳିତ ବର୍ଷର ଏକଲବ୍ୟ ପୁରସ୍କାର। ଉଭୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଉନ୍ନତ ଏବଂ ପ୍ରଶଂସନୀୟ କ୍ରୀଡ଼ା ପ୍ରଦର୍ଶନ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଦେବାଶିଷ ସାହୁଙ୍କୁ ସମ୍ମାନପତ୍ର ଏବଂ ଫଳକ ସହ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯାଇଛି। ଏହି ଅବସରରେ ଉଦୀୟମାନ ଆଥଲେଟ୍ ବାପି ହାଁସଦା ଓ ଭାର ଉତ୍ତୋଳକ ଜ୍ୟୋତ୍ସ୍ନା ଶବରଙ୍କୁ ମାନପତ୍ର ସହ 1 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ଦିଆଯାଇଛି। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଗୁଣାତ୍ମକ କ୍ରୀଡ଼ା ପ୍ରଦର୍ଶନ ପାଇଁ ପ୍ରାୟ 30 ବର୍ଷ ଧରି ଏହି କ୍ରୀଡ଼ା ପୁରସ୍କାର ଦେଇଆସୁଛି ଇମ୍ଫା ଦ୍ୱାରା ପରିଚାଳିତ ଟ୍ରଷ୍ଟ ଇମ୍ପାକ୍ଟ।
ମୁଁ ବହୁତ ଖୁସି ଅଛି କି ମୋତେ ଆୱାର୍ଡ଼ଟା ମିଳିଲା, and I am very confident କି ମୁଁ ଆହୁରି କରିବି ମୋ ଷ୍ଟେଟ୍, ମୋ କଣ୍ଟ୍ରି ପାଇଁ, ଆଣ୍ଡ ମୁଁ ବହୁତ କନଫିଡେଣ୍ଟ ଅଛି, and I hope this will boost my confidence in future a lot.
ଆମର ଏକଲବ୍ୟ ପୁରସ୍କାର ଯେଉଁଟା ଇମ୍ପାକ୍ଟ ଟ୍ରଷ୍ଟ ଜରିଆରେ ଗତ 30 ବର୍ଷ ହେଲା ଦିଆଯାଉଛି, ଆଜି ହେଲା 31ତମ ପୁରସ୍କାର। ଏଇଟା ହେଉଛି ଓଡ଼ିଶା ସହିତ ଯୋଡ଼ିଥିବା, ଓଡ଼ିଶାରୁ କିମ୍ବା ଓଡ଼ିଶା ସହିତ ଯୋଡ଼ିଥିବା ୟଙ୍ଗ ସ୍ପୋର୍ଟସ୍ ପର୍ସନ୍ସମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏବଂ 30 31 ବର୍ଷ ହେଲା ଯେଉଁମାନଙ୍କୁ ବଛାଯାଇଛି ଏକଦମ ଇମ୍ପାର୍ସିଆଲ ଭାବରେ, ସେମାନେ ବହୁତ ସଫଳତା ହାସିଲ କରିପାରିଛନ୍ତି।